ଆମେ ଆସି ଫାଇନାଲି ପହଞ୍ଚିଗଲେ ମଦୁରାଇ ଜଙ୍କସନରେ। ଦେଖୁଥିବେ ପୁରା ଇଭିନିଂ ଟାଇମ୍। ବିରିୟାନୀ, ବିରିୟାନୀ, ବିରିୟାନୀ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମାନେ ଆଜି ଫାଇନାଲି ଆମେ ଯାଉଛୁ ଯେଉଁ ଆମର ଶୁଣିଥିବେ ପଦ୍ମନାଭ ଟେମ୍ପଲ୍, କେରଳ। ତ କେରଳରେ ସେ ଫେମସ୍ ଟେମ୍ପଲ୍ ଯେଉଁଟା ବଡ଼ ବଡ଼ ମନ୍ଦିରଟା, ସେଠିକି ଆସିଥିଲେ। ସେଠି ତ ମୋବାଇଲ ଆଲାଉ ନାହିଁ। ଏବେ ଖାଲି ଆମେ ବାଟରେ ମୁଁ ଗଲାବେଳେ ଯାଉଛି, ମାନେ ରେକର୍ଡ଼ିଂ କରିକିରି। ଆଉ ଗେଟ୍ ପାଖରେ ଆପଣ ଦେଖିକି ବାହାରୁ ମୋବାଇଲ ମନ୍ଦିର ଦେଖିପାରିବେ। ଭିତରେ ଯେଉଁଟା କହୁଛନ୍ତି ସେମାନେ, ମାନେ ଆଉ ତଳେ ମନ୍ଦିର, ଡାଉନରେ ମନ୍ଦିର ଅଛି। ତ ପଦ୍ମନାଭ ମାନେ ବିଷ୍ଣୁ ଯିଏ, ସେ ଶୟନ ଅବସ୍ଥାରେ ଥିବେ, ତାଙ୍କ ସେ ତାଙ୍କର ସେ ମନ୍ଦିରଟା। ଚାଲନ୍ତୁ ଯିବା, ଦେଖିବା। ଆଉ ମାନେ ତାର ଏଠି ଏକୁଟିଆ ଚାଲିପାରୁନି। ମାନେ ଚାଲିପାରୁଛୁ? ଖାଇବା ଜଲ୍ଦି। ସେ ଶୋଇକି ଆଇଲା ଟିକେ, ତାପରେ ନିଦାଳିଆ ହେଇଯାଇଛି, ମାନ୍ଦାଳିଆ ଟିକେ। ସେ ଶୋଇ ଆଇଲା ତ ସେଟା ମାନ୍ଦାଳିଆ ଲାଗୁଛି। ଆଉ ତାପରେ ସେଠି ଆଉ ଗୋଟେ ଜିନିଷ ଅଛି ଆମର, ସେଠି ସାର୍ଟ ପ୍ୟାଣ୍ଟ ଆଲାଉ ନାହିଁ। ମାନେ ସାର୍ଟ ପ୍ୟାଣ୍ଟ ଖୋଲିକିରି ସେଠି ଆପଣଙ୍କର ଧୋତି ନହେଲେ ମାନେ ଧୋତି ପିନ୍ଧି ଯିବେ। ଯଦି ସାର୍ଟ ଜିନ୍ସ ପିନ୍ଧି ତାପରେ ଧୋତି ଗୁଡ଼େଇ ହେଇଯିବାକୁ ପଡ଼ିବ। ଆଉ ଧୋତି ଆଉ ଗଞ୍ଜି, ଧଳା ଗଞ୍ଜି। ବାକି ଦେଖିବେ, ଚାଲନ୍ତୁ। ଆଉ ସେଠି ଭଡ଼ାରେ ମିଳୁଛି, ମୁଁ ତ ଆଣିନି କିଛି, ଭଡ଼ାରେ ମିଳୁଥିବ ସେଠି, ଇଏ କରିବା ଯାଇକି। ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲେଣି ପ୍ରାୟ ମନ୍ଦିର ପାଖରେ, ଏ ଗେଟ୍ ପାଖରେ। ଆଉ ଚାରିଟା ଗେଟ୍ ଅଛି। ଏଇଟା ଆମେ ଏପଟରେ ଗେଟ୍ ଅଛି। ଆମେ ଏଇଟା ଦେଖନ୍ତୁ, ଏପଟେ ଗେଟ୍ ଦେଖନ୍ତୁ। ଚାଲ, ତା ଭିତରକୁ ଏଇଟା ଏଣ୍ଟ୍ରି କରିବେ। ଦେଖନ୍ତୁ ଆପଣ ସେ ମନ୍ଦିର। ସେ बाहर से फोटो ले सकते हैं, बाहर से फोटो यहाँ पे नहीं, यहीं से।
ହଁ, ଦେଖନ୍ତୁ ସାଙ୍ଗମାନେ, ଭିତରୁ ତ ଆଲାଉ ନାହିଁ। ଦେଖନ୍ତୁ, ଯେଉଁ ଦେଖାଯାଉଛି ଯେଉଁ ମନ୍ଦିର, ମନ୍ଦିରର ପୁରା ହାଇ ସିକ୍ୟୁରିଟି, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ମାନେ ଯେଉଁଟା ସିଏ ଅଣ୍ଡରଟେକିଂ କରିଛନ୍ତି, ତ ଭିତରକୁ ଆଲାଉ ନାହିଁ। ଆମେ ଏଇଠି ପାଖରେ ପାଖରେ ସବୁ ମାନେ ମୋବାଇଲ ରଖିବା ପାଇଁ ଯେଉଁ ଜାଗା ଅଛି, ପ୍ଲସ୍ ଜିନିଷ ରଖିବା ପାଇଁ ସାର୍ଟ ପ୍ୟାଣ୍ଟ ଗୋଟେ ରଖିବ। ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି ଦେଖିବା।
ଆମେ ଧୋତି ପିନ୍ଧିବୁ ଏଇଠି ଭଡ଼ା ନେଇକିରି। ମାନେ ଚାଲ ଯିବା, ଚାଲ ଯିବା। ଦେଖିଲି ସାଙ୍ଗେ, ଯେଉଁଭଳି ଆଇଲେ ଆମେ ଧୋତି ଫୋତି ଓହ୍ଲେଇ ଦେଇଛି ମୁଁ। ଧୋତି ସେଠି ଆଲାଉ ମାନେ ଦୀର୍ଘ 3 ଘଣ୍ଟା। ଆମେ 8ଟାରେ ପଶିଲୁ, ଏବେ 10ଟା 40 ହେଇଛି। ମାନେ 2 and 40 minute ଅଢ଼େଇ ଲାଗିଲା ଆମକୁ ମାନେ ଦର୍ଶନ କରିବା ପାଇଁ। ଆପଣ ଯେତେବେଳେ ଆସିବେ, ଅଧଘଣ୍ଟା ଘଣ୍ଟା ପୂର୍ବରୁ ଆସିବେ। ଆମେ ଏଇଟା ନୂଆ ଆଇଲୁ ତ ହଇରାଣ ହେଇଗଲୁ। ମୋ ଟ୍ରେନ୍ ଅଛି 11:42, ମଦୁରାଇ ଯିବାର ଅଛି। ତ ଚାଲନ୍ତୁ ଯିବା ଏବେ ମଦୁରାଇ। ମାନେ ପଳେଇଲେଣି, ଚାଲନ୍ତୁ ଯିବା। ବୁଲିବ, ଯା ଯା, ବସ ବସ, ଦିଅ ବସ। ଏ ଭାଇନା କହି ଗଲୁନି? ଏ ଭାଇନା ସେ ଆସିନାହାନ୍ତି?
ହଁ, ମୁଁ କହିଛି ନା, ଭାଇନା ଆସିନାହାନ୍ତି।
ହଁ, ଚାଲ।
ମୁଁ କହିକି ଆଇଛି ଆଇଲା।
ଚାଲ।
ସେ କହିଲେ ଯାଅ, ତମକୁ ଟାଇମ୍ ହଉ।
ଫାଇନାଲି ମାନେ ବହୁତ ମାନେ ଆକ୍ଚୁଆଲି ଟ୍ରେନ୍ ଥିଲା ଆମର 11:35ରେ। ତ ଆମେ ଅଟୋ ଚଲିଲୁ। ସେ ରାଧା ଆମର ଯେଉଁ ପଦ୍ମନାଭ ଟେମ୍ପଲ୍ ଅଛି, ସେଇଠୁ ଲେଟ୍ ହେଇଗଲା ଆସୁ ଆସୁ ମାନେ ଦର୍ଶନରେ। ଫାଇନାଲି ଆମେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲୁ ଏବେ ତିରୁବନନ୍ତପୁରମ୍ ଷ୍ଟେସନ୍। ସେଠି ପହଞ୍ଚିଗଲୁ। ଆଉ 10 ମିନିଟ୍ ଆମ ପାଖରେ ରହିଲା। ଟ୍ରେନ୍ ଖୋଜି ପାଇଗଲୁ। ସେମାନେ ବସୁଛନ୍ତି ରାତିକିରା। ମୁଁ ଆସିଛି ପାଣି ପାଇଁ ନେଇକିରି ଆମେ ଯିବୁ। ଇଏ ହେଉଛି ତିରୁବନନ୍ତପୁରମ୍। ମାନେ ଏଇଠୁ ଆମର ପଦ୍ମନାଭ ଟେମ୍ପଲ୍ ରହିଲା ଜଷ୍ଟ 1.5 କିଲୋମିଟର ଏଇଠୁ ପାଖ, ପୁରା ପାଖ ବାଟ ଏଇଠି। ଆପଣ ଯଦି ଆସିବେ, ପଦ୍ମନାଭ ଟେମ୍ପଲ୍ ଆସିବେ, ଆପଣଙ୍କୁ ବଢ଼ିଆ ଲାଗିବ ମୋଷ୍ଟ। କ'ଣ ପାଇଁ ନା ସେ ପଦ୍ମନାଭ କହିଛି ଅଲରେଡ଼ି, ସେ ପଦ୍ମନାଭ ମାନେ ଗୋଟେ ଯେମିତି ଆମର ଓଡ଼ିଶାରେ ଜଗନ୍ନାଥ ଟେମ୍ପଲ୍ ମନ୍ଦିର, ଏ ସେମିତି ସିଟି ଏଠି ତିରୁବନନ୍ତପୁରମ୍ ଷ୍ଟେସନ୍। ଚାଲନ୍ତୁ ଯିବା ଏବେ, ଆମେ ଯିବା ଏବେ ମଦୁରାଇ ଯିବା ଏବେ। ଏ ଟ୍ରେନ୍ଟା ମଦୁରାଇ ଯିବ। ତ ମଦୁରାଇରେ ଆମର ଯେଉଁ ଅଛି, ଶୁଣିଥିବେ ମୀନାକ୍ଷୀ ଟେମ୍ପଲ୍, ମୀନାକ୍ଷୀ ଟେମ୍ପଲ୍ ଗୋଲ୍ଡେନ୍ ଯେଉଁ ଟାଇପ୍ର, ତ ମୀନାକ୍ଷୀ ଟେମ୍ପଲ୍ ଆମେ ଯିବୁ ଏବେ। ଚାଲନ୍ତୁ ଯିବା ମୀନାକ୍ଷୀ ଟେମ୍ପଲ୍, ଆଉ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କରିବି। ଚାଲନ୍ତୁ। ଆଉ ଗୋଟେ ମାନିଟା ବସୁଛନ୍ତି, ମାନି ବସୁଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ବିରିୟାନୀ, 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 ବିରିୟାନୀ। Good, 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 good. କାଇଁ କାଇଁ ବାଟ କାଇଁ ଏଇଠି। ଖାଇଦେ, ଖାଇଦେ। ଲେମନ୍ ରାଇସ୍ ନୁହଁ, ଆଉ ମୋର ଟମାଟୋ ରାଇସ୍ ତୁ ଖାଇଦେ। ମୁଁ ଅଳ୍ପ ଲେମନ୍ ରାଇସ୍ ମଗେଇଥିଲି, ଲେମନ୍ ଭଲ ଲାଗିଥିଲା। ମାନେ ଖାଇବୁନୁ, ମାନେ ଖାଇବୁନୁ? ମାମା ଖାଉଛି ଲେମନ୍ ରାଇସ୍। ଏଇ
ରାଗିଛୁ ଯୋଉମାନେ ଇଏ କରନ୍ତି ବିରିୟାନୀ ଖାଇବେ ରାଗିଛୁ। କ'ଣ କରୁଛୁ? ଖାଲି ଅଇନା ଧରି ବୋଲ ଖାଲି ସଜ ହ, ଆଉ କିଛି କାମ ନାହିଁ ତୋର ନୁହଁ, ଖାଲି ସଜ ହବ। କ'ଣ କରୁଛୁ? ଇଆଡ଼େ ଅନା, ଇଆଡ଼େ ଅନା। କ'ଣ କରୁଛୁ? କୁଣ୍ଡି ମୁଣ୍ଡ କୁଣ୍ଡୁଛୁ? ଗୁଣ୍ଡି। ଟ୍ରେନ୍ ଲାଇନ୍ କ୍ଲିୟର ନାହିଁ ବୋଧେ, ପଡ଼ିଯାଇଛି ପକେଇଦେଲା ଅଧା।
କୁଣ୍ଡି କୁଣ୍ଡି।
କୁଣ୍ଡି। ଆଚ୍ଛା, ମ୍ୟାମ୍, ତମେ ଖାଇବୁ ଲେମନ୍ ରାଇସ୍? ତୁ କ'ଣ ଖାଇବୁ କହିଲୁ, କ'ଣ ଖାଇବୁ? ତୁ ବିରିୟାନୀ ଖାଇବୁ ଆଉ ଲେମନ୍ ରାଇସ୍ କୁଆଡ଼େ ଖାଇବୁନୁ? ବିରିୟାନୀ ଖାଇବା ପିଲା ନୁହଁ, ଖାଲି ବିରିୟାନୀ। ନା ଦେଖିବା, ଖରା ବେଳକୁ ଶୋଇବୁ ନା ନାଇଁ? ଦେ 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 ଦେ, କ୍ଲୋଜ୍ କରିଦେ, କ୍ଲୋଜ୍ କରିଦେ, କ୍ଲୋଜ୍ କରିଦେ। ଅନବା ଟିକେ ଶୋଉନୁ କ'ଣ ପାଇଁ ତୁ? ଶୋଉନୁ କ'ଣ ପାଇଁ? ଶୋଉନୁ କ'ଣ ପାଇଁ ତୁ? ଶୋଉନୁ କ'ଣ ପାଇଁ ବା? ଶୋଉନୁ କ'ଣ ପାଇଁ? ଲାଗିଲା ଲାଗିଲା ଲାଗିଲା। ଅନାନି, ଚିହ୍ନିଛୁ ମତେ କିଏ? ହଉ ହଉ, ମାର।
ସକାଳୁ ବାପା ଉଠିଲା, ଦି ପଟ କମ୍ବଳ ଶୋଇଲା, ରାଗୁଛି 10 ଥର ଗୋଟେ ଆଟ ଯୋଗୁ ବାହାରିବ।
ନା ଆନାଲି, ନା କ'ଣ ଦେଖୁଛୁ? କ'ଣ ଦେଖୁଛୁ କ'ଣ ବା? ଆଁ? ହଁ, ଦେଖ।
ଭାବୁଛି ନଈରେ ଗାଧେଇବ।
ଆଉ ଗାଧେଇବୁ ନଈରେ? ଆରେ ନଈ ନା ଗଡ଼ିଆ?
ସେ କହିବା କଥା କୋଉଠି? ରାମେଶ୍ୱର।
ନଈରେ।
ରାମେଶ୍ୱର।
ନଈରେ ଗାଧେଇବୁ? ଓହୋ, ମାନେ
ଆମେ ଗାଧେଇବି ରାମେଶ୍ୱର।
ଠିକ ଅଛି।
ଏ ବୋଲ।
କହୁଛି ତୋ ସାଙ୍ଗକୁ ଫୋପାଡ଼ିକି ମାରିଦଉଛି, ମୁଁ ହେଲି ତମ ସାଙ୍ଗ।
କାହା ସାଙ୍ଗ? କାହା ମାରିବୁ? ମାରିବୁ ଆଉ କାହିଁ, କ'ଣ ପାଇଁ?
ତମ ସାଙ୍ଗ ଦାଦ ପକେଇଦେବି।
ଆଚ୍ଛା। ଦେ ଆଣ ଆଣ।
ସମସା ବୋଳି।
ଦେଲେ? ହଁ, ଦେଲେ ତ। ଖା ଆଣ ଖା। ହେ ହୋ ହୋ ହୋ।
ବାହାର କାହିଁ ଯାଇଛି?
କୋଟର କୋଟର।
ଛାଡ଼ିଲା।
ଆମେ ଆସି ଫାଇନାଲି ପହଞ୍ଚିଗଲେ ମଦୁରାଇ ଜଙ୍କସନରେ। ଦେଖୁଥିବେ ପୁରା ଇଭିନିଂ ଟାଇମ୍ ଏଇଟା, 5ଟା 10 ଟ୍ରେନ୍ ପହଞ୍ଚିଥିଲା, 5ଟା 20 ହେଇଗଲା। ମୋ ମୋବାଇଲ ସୁଇଚ୍ ହେଇଗଲା, ଚାର୍ଜିଂ ପାଇଲୁନୁ, ମାନେ ହୋଟେଲର ଡାଇରେକ୍ସନ୍ ମିଳିପାରିଲାନି। ଚାର୍ଜ ବସିକି ଆଇଲି, ତାପରେ ଡିରେକ୍ସନ୍ ଫୋନ୍ କଲି, ସେ କହିଲେ ହଁ ଏପଟେ ଆସିବ ବୋଲି। ଆଉ ଚାଲନ୍ତୁ ଯିବା ଏବେ। ମଦୁରାଇର ଲୁକ୍ ଦେଖନ୍ତୁ, ସବୁଠୁ ପୁରୁଣା ସହର ତାମିଲନାଡ଼ୁର, ମାନେ କେବେଠୁ ଯୁଗରୁ ନାଁ ଅଛି ତାର ଥିଲା। ଏ ଦେଖନ୍ତୁ ବସ୍ ଗୁଡ଼ା ପୁରା ପୁରୁଣା ପୁରୁଣା ବସ୍ ସବୁ। ଲୋକେସନ୍ ମଦୁରାଇ। ଚାଲନ୍ତୁ ଯିବା ଆମେ ହୋଟେଲକୁ ଏବେ। ହୋଟେଲ ପରେ ତାପରେ ଭିଡ଼ିଓ କରିବା। ଚାଲନ୍ତୁ। ଫାଇନାଲି ଆମ ହୋଟେଲରେ ଆମେ ପହଞ୍ଚିଗଲେ। ମାନେ ଏ ମାନେ ଭୋକ ଲାଗିଲା, ଖାଇଛୁ? ମାନେ ତ ଆଇଲା ବେଳକୁ ଦେଖିଲା ପକୋଡ଼ା, କଲା ପକୋଡ଼ା ଖାଇବି। ହୋଟେଲରେ ପହଞ୍ଚିଗଲେ। ଏଇଟା ହେଉଛି ମଦୁରାଇର ପୁରା ଏକଦମ ରେଲୱେ ପାଖରେ, ଜଙ୍କସନ୍ ପାଖରେ ଏ ଦେଖନ୍ତୁ ହୋଟେଲଟା ହେଉଛି ଏଇଟା। ଏପଟେ ହେଉଛି ଷ୍ଟେସନ୍, ସେପଟେ ଷ୍ଟେସନ୍। ଆଉ ଭଲ ଭଲ ଦୋକାନ ଅଛି, ଭଲ ଭଲ ମାନେ ପାଖରେ ଖାଇବା ମିଳିଯାଉଛି, ନର୍ଥ ଇଷ୍ଟର ଖାଇବା ମିଳିଯାଉଛି। ଆଉ ଏଇଟା ଆମ ରୁମ୍ ଏପଟରେ 303। ତ ପହଞ୍ଚିଗଲି ମଦୁରାଇରେ ଏବେ। କାଲି ଆକ୍ଚୁଆଲି ଆଉ ଭାବୁଛୁ ଆମେ ଟିକେ ଏବେ ଫ୍ରେଶ୍ ହେଇକିରି ସନ୍ଧ୍ୟା 7ଟା ବେଳକୁ ଆମର ଯେଉଁଠୁ ଅଧିକା ଏଠିକାର ଯେଉଁ ଫେମସ୍ ଅଛି ମନ୍ଦିର ମୀନାକ୍ଷୀ ଟେମ୍ପଲ୍, ଆମେ ସେଇଥିପାଇଁ ହିଁ ଟିକେ ଆସିଛୁ ମୀନାକ୍ଷୀ ଟେମ୍ପଲ୍। ସେଟା ହେଉଛି ଆଜି ଦର୍ଶନ କରିଦେବୁ, ସନ୍ଧ୍ୟାବେଳେ ହେଇଯିବ। ତ କାଲି ସକାଳୁ ପୁଣି ଭାବୁଛୁ ଅଲଗା କିଛି ରଖିବୁ, ଯେଉଁଟାକି ପାଖାପାଖରେ ଆଉ କିଛି ଜାଗା ପଚାରିକି ବୁଝିବୁ, ସେଇଠି ରଖିବୁ। ତାହେଲେ ଏବେ ଯିବା ଆଉ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। Thank you.